ରାଜ୍ୟରେ ଯେମିତି କରୋନା ଗ୍ରାଫରେ ବ୍ରେକ୍ ଲାଗୁନି, ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଆଉ ୫୬୧ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ୫୬୧ ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ୪୨୫ ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି ରେକର୍ଡ ସଂଖ୍ୟକ ୧୩୬ଟି କେସ୍ ହେଉଛି ଲୋକାଲ କେସ୍, ଯାହା ଏବେ ପ୍ରଶାସନ ସହ ରାଜ୍ୟବାସୀଙ୍କ ଲାଗି ଚିନ୍ତା ବଢ଼ାଉଛି। ଆଜି ଚିହ୍ନଟ ହୋଇଥିବା ୫୬୧ ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକା ୨୮୩ ଜଣ ଅଛନ୍ତି। ସେହିପରି କଟକରୁ ୮୧ ଜଣ ଥିବାବେଳେ ରାୟଗଡ଼ାରୁ ୭୬ ଜଣ ଅଛନ୍ତି। ଅନ୍ୟପଟେ ଆଜି ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଉଭୟ ଗଞ୍ଜାମର ହୋଇଥିବା ସୂଚନା ମିଳିଛି। ଜଣେ ୬୬ ବୟସର ବ୍ୟକ୍ତି ହୋଇଥିବା ବେଳେ ଅନ୍ୟ ଜଣେ ୪୦ ବର୍ଷୀୟ ବ୍ୟକ୍ତି, ସେ ମଧୁମେହରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୮୧୦୬ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ ୫୫୦୨ ଜଣ ସୁସ୍ଥ ହୋଇସାରିଥିବା ବେଳେ ୨୫୬୭ ଜଣ ଚିକିତ୍ସାଧୀନ ଅଛନ୍ତି। ଜୁନ୍ର ଶେଷ ଓ ଜୁଲାଇ ପ୍ରଥମ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଲାଗି ଚିନ୍ତା ବଢାଉଛି, କାରଣ ଗତ କିଛି ଦିନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜୁନ୍ ମାସରେ ୫୧୧୯ ଜଣ ପଜିଟିଭ୍ ବାହାରିଥିବା ବେଳେ ଜୁଲାଇ ମାସରେ ଏପର୍ଯ୍ୟନ୍ତ ୧୦୦୦ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହି ଗ୍ରାଫରୁ ଗୋଟିଏ କଥା କୁହାଯାଇପାରେ କି ଏବେ ଅଧିକ ସତର୍କ ଓ ସଚେତନ ରହିବାର ସମୟ।